ଓଡ଼ିଶାର ରହିଛି ପ୍ରଚୁର ମାନବ ସମ୍ବଳ। ଏ ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଆ ଜାତି କେବେ ଗରିବ ହୋଇ ରହିପାରେ ନା। ତାର କାରଣ ଖୋଜିବା ପାଇଁ ଆଜି ସମର୍ଥ ହୋଇଛନ୍ତି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କ ନେତୃତ୍ୱରେ ଆଜି 2 ଦଶନ୍ଧିର ସରକାର ଆଜି ପୂରଣ କରିଛନ୍ତି। ଏବଂ 1999 ମହାବାତ୍ୟାରେ ଯେତେବେଳେ ଉଜୁଡ଼ି ଯାଇଥିଲା ଓଡ଼ିଶା, ଉଜୁଡ଼ି ଯାଇଥିଲା ଓଡ଼ିଶାର ଅର୍ଥନୀତି, ଏଭଳି ଏକ ଉଜୁଡ଼ା ଅର୍ଥନୀତିକି ଧରି ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ସେତେବେଳେ ଯେଉଁ ଆହ୍ୱାନ ଥିଲା, ସେ ଆହ୍ୱାନକୁ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ସରକାର ସକ୍ଷମ ହୋଇଛନ୍ତି। ଏବଂ ପଞ୍ଚମ ଥର ପାଇଁ ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କୁ ଏବଂ ବିଜୁ ଜନତା ଦଳ ସରକାରକୁ ଯେଉଁ ଆଶୀର୍ବାଦ କରିଛନ୍ତି, ଆହୁରି ସମର୍ପିତ ଭାବରେ ଆମେ ପରିଶ୍ରମ କରିବା କଥା, କିଭଳି ଭାବରେ ସେଇ କଷ୍ଟଲବ୍ଧ ସ୍ୱାଧୀନତା ଏବଂ ବିଜୁ ବିଚାରର ଯେଉଁ ପ୍ରାସଙ୍ଗିକତା ରହିଛି, ସେ ପ୍ରାସଙ୍ଗିକତା ପୂରଣ ହେଲା ପର୍ଯ୍ୟନ୍ତ ଲଢ଼େଇ ସଂଗ୍ରାମକୁ ଆହୁରି ଆଗକୁ ନେବାକୁ ପଡ଼ିବ। ମୁଁ ଧନ୍ୟବାଦ ଜଣାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସଭାପତି ହେଲା ପରେ ପ୍ରଥମ କରି ପ୍ରଥମ ନିଯୁକ୍ତି ସେ କରିଛନ୍ତି ଏବଂ ଦଳର ସଂଗଠନକୁ ଆଗକୁ ନେବା ପାଇଁ ଗଲା ସାଧାରଣ ନିର୍ବାଚନରେ ଯାହାଙ୍କର ଗୋଟିଏ ଦୃଢ଼ ନେତୃତ୍ୱ ବିକଶିତ ହୋଇଥିଲା, ମୋର ସହଯୋଗୀ ସାଥୀ ଏବଂ ଦଳର ଜଣେ ବରିଷ୍ଠ ନେତା, ଯାଜପୁରର ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏ ପବିତ୍ର ଅବସରରେ ପ୍ରଥମ ନିଯୁକ୍ତି କରିଛନ୍ତି। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଯେଉଁ ଆସ୍ଥା ଏବଂ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର କର୍ମୀ ସମସ୍ତେ ରଖିଛନ୍ତି ତାଙ୍କ ଉପରେ, ସେ ନିଶ୍ଚିତ ଭାବରେ ଏ ଦାୟିତ୍ୱକୁ ସେ ସୁଚାରୁ ରୂପେ ପରିଚାଳନା କରିବେ। ଶୁଣନ୍ତୁ, କିଭଳି ଭାବରେ ଦଳକୁ ଆଗକୁ ନିଆଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଅବକାଶରେ, ଏହି ଅବସରରେ ନିଜେ ସଭାପତି ଭାବରେ ନିର୍ବାଚିତ ହେଲା ପରେ ସେ ପ୍ରଥମ ନିଯୁକ୍ତି କରିଛନ୍ତି ଏବଂ ତାଙ୍କ ନେତୃତ୍ୱରେ ଦଳର ସଂଗଠନକୁ ଆହୁରି ଶକ୍ତିଶାଳୀ କରାଯିବ।